ବିହାରରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାରଙ୍କ ନାଁରେ ମୋହର ବାଜିଛି। ଏନେଇ ଏନ୍ଡିଏର ବୈଠକ ଯାହାକି ପଟନାରେ ଚାଲିଥିଲା ତାହା ଶେଷ ହୋଇଛି ଏବଂ ଯେଉଁଥିରେ କି ବିଧାୟକ ଦଳ ନେତା ମଧ୍ୟ ବଛାଯାଇଛି। ତେବେ ପଟନାରେ ଏହି ଏନ୍ଡିଏର ବିଧାୟକ ଦଳ ବୈଠକ ହୋଇଥିଲା, ଯେଉଁଥିରେ କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ଉପସ୍ଥିତ ଥିଲେ। ତେବେ ପୂର୍ବରୁ ଦିନରେ ବିଜେପି ବିଧାୟକ ଦଳର ବୈଠକ ବସିଥିଲେ ବି ଏଥିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା ହୋଇନଥିଲା। ତେବେ ଜେଡିୟୁ ବିଧାୟକ ଦଳ ବୈଠକରେ ନୀତିଶ କୁମାରଙ୍କୁ ନେତା ଭାବରେ ନିର୍ବାଚିତ କରାଯାଇଥିଲା। ତେବେ ଯାହା ଆଜିର ଏହି ବିଧାୟକ ଦଳ ବୈଠକ ଶେଷ ହୋଇଛି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କୁ ଭେଟି ଏନ୍ଡିଏ ସରକାର ଗଠନ ପାଇଁ ଦାବି ଜଣାଇବ। ଯାହା ସୂଚନା ରହିଛି ଯେ ନଭେମ୍ବର 16 ତାରିଖରେ ନୀତିଶ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ଏବଂ ବିହାର ଯଦି ଆମେ ଦେଖିବା ତାହେଲେ ନିର୍ବାଚନ ପରେ ଏନ୍ଡିଏକୁ 125ଟି ଆସନ ମିଳିଥିବା ବେଳେ ବିରୋଧୀ ମହାଗଠବନ୍ଧନକୁ 110ଟି ଆସନ ମିଳିଛି।